1150 ରହୁଛି ପର୍ ସ୍କୋୟାର ଫିଟ୍ର ପ୍ରାଇସ୍। 30 ଫୁଟ୍ର ସବ୍ ରୋଡ଼ ରହିବ, ମେନ୍ ରୋଡ଼ ରହୁଛି ଆପଣଙ୍କୁ 40 ଫୁଟ୍ର। ଆପଣଙ୍କର 10,000 ସ୍କୋୟାର ଫିଟ୍ର ଆପଣଙ୍କୁ ପ୍ଲେ ଗ୍ରାଉଣ୍ଡ ଆସୁଛି, ଯେଉଁଟାକି ଆମର ଗାର୍ଡ଼େନ୍ ରହୁଛି, ଟେମ୍ପଲ୍ ରହୁଛି। ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କୁ ରେଜିଷ୍ଟ୍ରି ହେଇଯାଉଛି।
ଭୁବନେଶ୍ୱରରେ ଜାଗା ଦର ଦିନକୁ ଦିନ ହୁ ହୁ ହେଇ ବୃଦ୍ଧି ପାଉଛି ଏବଂ ମଧ୍ୟବିତ୍ତ ପରିବାରର ଯେଉଁ ସ୍ୱପ୍ନ ଥିଲା ଭୁବନେଶ୍ୱରରେ ଖଣ୍ଡେ ଘରଟିଏ କିଣିବା ବା ଜାଗାଟିଏ କିଣିବା, ତାହା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି। ଏବଂ ଆମେ ଯଦି କହିବା, ଯେଉଁ ରିଅଲ ଇଷ୍ଟେଟ୍ର ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଭୁବନେଶ୍ୱର ଆଖପାଖରେ ଯେଉଁ ଜାଗା ଗୁଡ଼ିକ ମଧ୍ୟ ରହିଛି, ତାହା ମଧ୍ୟ ଆଗାମୀ ଦିନରେ 5ରୁ 10 ବର୍ଷ ପରେ ସେଇ ଜାଗା ଗୁଡ଼ିକର ଦର ମଧ୍ୟ ବୃଦ୍ଧି ପାଇବ। ତେଣୁକରି ଏଇ ଦରକୁ ଆଖି ଆଗରେ ରଖି ଅଧିକାଂଶ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଭୁବନେଶ୍ୱର ଆଖପାଖରେ ଖଣ୍ଡେ ଜାଗାଟିଏ କିଣିବା ପାଇଁ। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେମିତି ହିଁ ଗୋଟେ ପ୍ରୋଜେକ୍ଟକୁ ନେଇ ଆସିଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ ମାତ୍ର 12ରୁ 13 କିଲୋମିଟର ଦୂରରେ ଥିବା ଗୋଟେ ପ୍ରୋଜେକ୍ଟରେ। ପ୍ରୋଜେକ୍ଟର ନାଁ ରହିଛି ପ୍ରାଚୀ ବିହାର। ଚାଲନ୍ତୁ, ପ୍ରୋଜେକ୍ଟର କ'ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା ଏବଂ ପ୍ରାଇସ୍ କେତେ ରହିଛି ଏବଂ କ'ଣ କ'ଣ ସବୁ କାଗଜପତ୍ର ଦରକାର ଏବଂ ଏଠୁ ଯଦି ଆପଣମାନେ ଜମି କିଣୁଛନ୍ତି, କେତେ ଦିନ ଭିତରେ ଆପଣ ରେଜିଷ୍ଟ୍ରେସନ କରିପାରିବେ ବା ଇସି ଚେକ୍ କରିପାରିବେ, ସେ ସବୁ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତେବେ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଆମେ ବର୍ତ୍ତମାନ ସେଇ ପ୍ରୋଜେକ୍ଟରେ ରହିଛୁ, ପ୍ରାଚୀ ବିହାର ପ୍ରୋଜେକ୍ଟରେ। ଆମ ସହିତ ଅଛନ୍ତି କଷ୍ଟମର ରିଲେସନ୍ ମ୍ୟାନେଜର। ଚାଲନ୍ତୁ, ଅଧିକ ଡିଟେଲ୍ସରେ ଆଲୋଚନା କରିବା ପ୍ରୋଜେକ୍ଟ ବିଷୟରେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର, ମୋ ନାଁ ସିଲିସ୍ମିତା।
ମ୍ୟାଡ଼ାମ୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ପ୍ରାଚୀ ବିହାର ଯେଉଁ ପ୍ରୋଜେକ୍ଟ ରହିଛି, ଏହାର ପ୍ରପର ଲୋକେସନ୍ କ'ଣ ରହିଛି, ଟିକେ ଡିଟେଲ୍ସରେ ବୁଝେଇବେ।
ଓକେ, ଏଇଟା ଆପଣଙ୍କ ଯେଉଁ ରହୁଛି ପ୍ରୋଜେକ୍ଟଟା ଆମର, ତାର ଜିଲ୍ଲାଟା ଆପଣଙ୍କର ରହିବ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ତହସିଲଟା ଯିବ ଆପଣଙ୍କର ବାଲିଅନ୍ତା ଆଉ ମୌଜାଟା ଯିବ ଆପଣଙ୍କର ଅଲରବିନ୍ଧାରେ। ଆପଣ ଯଦି ଏଇଟା ଆପଣଙ୍କର ତିନିଟା ଲୋକେସନକୁ କନେକ୍ଟିଭ କରୁଛି, ଯେଉଁଟାକି ଆପଣ ହଂସପାଲରୁ ଇଜିଲି କନେକ୍ଟ ଆସିପାରିବେ। ହଂସପାଲରୁ ରହିବ ଆପଣଙ୍କୁ 12 କିଲୋମିଟର ଡିଷ୍ଟାନ୍ସରେ। ଆଉ ଯେଉଁଟାକି ଆପଣ ଟଙ୍କପାଣି ସାଇ ମନ୍ଦିରରୁ ଆସୁଛନ୍ତି, ସେଠୁ ଯଦି ଆପଣଙ୍କୁ ଆସିବେ, ସେଠୁ ଆପଣଙ୍କୁ 13 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆପଣ ଯଦି ଫୁଲନଖରା ସମ୍ ହସ୍ପିଟାଲରୁ ଆସିବେ, ଏଠି ଆପଣଙ୍କୁ 15 କିଲୋମିଟର ଡିଷ୍ଟାନ୍ସରେ ରହୁଛି।
ଏଇ ପ୍ରୋଜେକ୍ଟରୁ ଜଣେ ଯଦି ଜମି କିଣୁଛନ୍ତି ତ କ'ଣ କ'ଣ ସବୁ ସୁବିଧା ପାଇପାରିବେ? ଯେମିତି ସ୍କୁଲ ହଉ ବା ଏଜୁକେସନ୍ କଥା ଯଦି ଦେଖିବା କି ଥାନା କଥା ଯଦି ଦେଖିବା, କ'ଣ କ'ଣ ସବୁ ସୁବିଧା ଏଠାରେ ରହିଛି?
ଆମର ଏଇ ପ୍ରୋଜେକ୍ଟ ସରାଉଣ୍ଡିଂରେ ଆପଣଙ୍କର ଆସିବ ସୁଧାନନ୍ଦ କଲେଜ ଆସୁଛି, ଆରିଆନ ଇନଷ୍ଟିଟ୍ୟୁଟ୍ ଆସୁଛି, ବିଜିଏମ୍ ସ୍କୁଲ ନିୟର ବାଇ ଆସୁଛି ଆପଣଙ୍କର।
କେତେ ଏକରର ପ୍ରୋଜେକ୍ଟ ରହିଛି ଏବଂ ଜଣେ ଯଦି ଚାହିଁବେ, ସେମିତି କିଛି ନିର୍ଦ୍ଦିଷ୍ଟ ରହିଛି କି ବା ଏତିକି ହିଁ କିଣିପାରିବେ ନା ଯିଏ ମନ ଇଚ୍ଛା ଚାହିଁଲେ ଜମି କିଣିପାରିବେ?
ନାଇଁ, ଆମର ଏଇ ପ୍ରୋଜେକ୍ଟଟା ଟୋଟାଲ୍ ଆପଣଙ୍କର ରହୁଛି 10 ଏକର ଲ୍ୟାଣ୍ଡରେ ରହୁଛି। ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ, ଆପଣ ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଆପଣ ନେଇପାରିବେ।
କ'ଣ କ'ଣ ସବୁ ସୁବିଧା ରହିଛି, ଯେମିତିକି ଗାର୍ଡ଼େନ୍ ହଉ ବା କମ୍ୟୁନିଟି ହଲ୍ ହଉ, ଯଦି କିଣିବେ ଏଇ ଜାଗାରୁ? କାହିଁକିନା ଆମେ ଦେଖିଛୁ ଅଧିକାଂଶ ସଂସ୍ଥା ବହୁତ ଗୁଡ଼ିଏ ଫାସିଲିଟି ଦେଉଛନ୍ତି ଯେଉଁଠୁ ଜାଗା କିଣୁଛନ୍ତି ବା ଘର କିଣୁଛନ୍ତି।
ଆଜ୍ଞା, ଆମର ଏଇ ପ୍ରୋଜେକ୍ଟରେ ଆପଣଙ୍କୁ ମୋଷ୍ଟଲି ଆପଣଙ୍କୁ ଘରବାଡ଼ି ରହୁଛି। ଘରବାଡ଼ି ଅଲରେଡ଼ି କନଭର୍ଟ ହେଇସାରିଛି। 30 ଫୁଟ୍ର ସବ୍ ରୋଡ଼ ରହିବ, ମେନ୍ ରୋଡ଼ ରହୁଛି ଆପଣଙ୍କୁ 40 ଫୁଟ୍ର। ଇଲେକ୍ଟ୍ରିକ୍ ଦେଖିପାରୁଥିବେ ଆପଣ, ଇଲେକ୍ଟ୍ରିସିଟି ବି ରହୁଛି, ଇଲେକ୍ଟ୍ରିକ୍ କନେକ୍ସନ୍ ରହୁଛି, ୱିଥ୍ ପ୍ଲାଣ୍ଟେସନ୍ ବି ରହୁଛି। ଆଉ ଗୋଟେ ସବୁଠୁ ବଡ଼ କଥା ଏଇ ପ୍ରୋଜେକ୍ଟର ରହୁଛି ଆପଣଙ୍କର 10,000 ସ୍କୋୟାର ଫିଟ୍ର ଆପଣଙ୍କୁ ପ୍ଲେ ଗ୍ରାଉଣ୍ଡ ଆସୁଛି, ଯେଉଁଟାକି ଆମର ଗାର୍ଡ଼େନ୍ ରହୁଛି, ଟେମ୍ପଲ୍ ରହୁଛି।
ମ୍ୟାଡ଼ାମ୍, ଏବେ ପ୍ରାଇସ୍ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ପର୍ ସ୍କୋୟାର ଫିଟ୍ କେତେ କ'ଣ ପ୍ରାଇସ୍ ରହିବ ଏଠାରେ?
ସେଇଟା ଆପଣଙ୍କ ରହୁଛି 1150 ରହୁଛି ପର୍ ସ୍କୋୟାର ଫିଟ୍ର ପ୍ରାଇସ୍।
ଏଇଟା ଫିକ୍ସ ନା ନେଗୋସିଏବଲ୍?
ନୋ, ଏଇଟା ଫିକ୍ସ ନୁହଁ, ତାପରେ ବି ଆପଣଙ୍କର ନେଗୋସିଏବଲ୍ ରହୁଛି ମ୍ୟାମ୍।
ମନେ କରାଯାଉ ଜଣେ ଜମି ଯଦି କିଣୁଛନ୍ତି, କେମିତି କ'ଣ ରେଜିଷ୍ଟର କରିବେ ଏବଂ ଲିଗାଲି ଡକୁମେଣ୍ଟେସନ୍ କେମିତି କ'ଣ ପାଇବେ?
ଆପଣ ସପୋଜ୍ ଆଜି ଭିଜିଟ୍ କରୁଛନ୍ତି, ଭିଜିଟ୍ କଲା ପରେ ଆପଣଙ୍କୁ ଜାଗା ପସନ୍ଦ ହେଉଛି, ପ୍ଲଟ୍ ପସନ୍ଦ ହେଉଛି, ଦେନ୍ ଆପଣ ଅଫିସକୁ ଯିବେ, ଅଫିସରେ କଥା ହେବେ। ଦେନ୍ ତାପରେ ବୁକିଂ ଆମାଉଣ୍ଟ କଲା ପରେ ଆପଣଙ୍କୁ 2 ଦିନ ଭିତରେ ଆପଣଙ୍କୁ ପୋଜିସନ୍ ମିଳୁଛି। ଦେନ୍ ଆପଣ ଆଫ୍ଟର ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କୁ ରେଜିଷ୍ଟ୍ରି ହେଇଯାଉଛି।
ପଟ୍ଟା କେତେ ଦିନ ଭିତରେ ପାଇପାରିବେ?
ପଟ୍ଟା 15 ଡେଜ୍ ଭିତରେ। ଆପଣ 15 ଡେଜ୍ ଭିତରେ ଯାଇକି ଚେକ୍ କରିପାରିବେ, ବଟ୍ ଫିଜିକାଲି ଆପଣ ପଟ୍ଟା ପାଇବେ 45 ଡେଜ୍ ଭିତରେ।
ଅଧିକାଂଶ ଲୋକମାନେ ଯେତେବେଳେ ଜମି କିଣିଥାନ୍ତି, ପାଣିର ସମସ୍ୟା ହେଉ ବା ଡ୍ରେନେଜ୍ର ସମସ୍ୟା ହେଉ, ଦେଖିବା ପାଇଁ ମିଳୁଥାଏ ଏବଂ ଗୋଟେ ସଂସ୍ଥା ଠାରୁ କିଣିଥିବେ ଏବଂ ପରବର୍ତ୍ତୀ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ଗାଁ ଲୋକମାନେ ଆସି ମଧ୍ୟ ଅନେକ କିଛି ଦାବି କରିଥାନ୍ତି। ତ ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ସିଙ୍ଗିଲ୍ ଓନର୍ ରହୁଛି, ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆଉ ବାକି ରହିଲା ବର୍ଷା ଦିନିଆ ପାଣି ଜମିବା କଥା, ଏଇଟା ଦେଖିପାରୁଥିବେ, ଏଇଟା ହାଇଟ୍ ଲ୍ୟାଣ୍ଡ ଅଛି, ଏଥିରେ ପାଣି ଜମିବାରେ କୌଣସି ସମସ୍ୟା ହିଁ ନାହିଁ।
କଷ୍ଟମର ଜମିର ଇସି ବାହାର କରି ଦେଖିପାରିବେ ତ?
ଆଜ୍ଞା, ଦେଖିପାରିବେ। ଏଥିରେ ଇସି ବାହାର କରିକି ନିଜେ ଯାଇକି ଦେଖିପାରିବେ।
ଆଚ୍ଛା, ପ୍ରାଚୀ ବିହାରରୁ ଯେଉଁ ଜାଗା ରହିଛି, କେଉଁ ଶ୍ରେଣୀର, ନର୍ମାଲି ଆମେ ଯଦି କହିବା, କେଉଁ ଶ୍ରେଣୀର ଲୋକମାନେ ଏଠାରୁ ଯଦି ଜାଗା କିଣୁଛନ୍ତି, ସେମାନେ ଫ୍ୟୁଚରରେ ଲାଭବାନ ହୋଇପାରିବେ?
କଷ୍ଟମର ଗୋଟେ ଚାହେଁ କି ନାଇଁ, ମୁଁ ଭୁବନେଶ୍ୱରରେ ଜାଗା କିଣିବି ୟା ଭୁବନେଶ୍ୱର ଆଖପାଖ ଏରିଆରେ ମୁଁ ଜାଗା କିଣିବି, ସେ ପୁଣି ଲୋ କଷ୍ଟରେ। ତ ଆମର ଏଇଟା ଲୋ କଷ୍ଟ ବି ରହୁଛି, ପ୍ରାଇସ୍ ବି ଲୋ କଷ୍ଟ ରହୁଛି। ଆଉ ଏଇ ଏରିଆରେ, ଯେଉଁଟାକି ଭୁବନେଶ୍ୱର ପାଖାପାଖି ହେଇଗଲା କି ଭୁବନେଶ୍ୱର ଏରିଆରେ 30 ଫୁଟର ରୋଡ଼ ୟା ଘରବାଡ଼ି କନଭର୍ଟ କେହି ବି ଦେଉନାହାନ୍ତି। ଯଦି ବା ବେସିକାଲି ଆସୁଛି, ଲ୍ୟାଣ୍ଡ ଆସୁଛି, ବହୁତ କମ୍ ଆସୁଛି, ବହୁତ ରେୟାର ଆସୁଛି। ତ ଆମର ଏଇଟା ଆସୁଛି।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଥିଲେ ପ୍ରୋଜେକ୍ଟର କଷ୍ଟମର ରିଲେସନ୍ ମ୍ୟାନେଜର ରହିଥିଲେ, କେତେ ଭଲ ଭାବରେ ଡିଟେଲ୍ସରେ ବୁଝାଉଥିଲେ ଜାଗାବାଡ଼ି ବିଷୟରେ ଏବଂ କେତେ ସ୍କୋୟାର ଫୁଟ୍ର କେତେ କ'ଣ ପ୍ରାଇସ୍ ରହିଛି ଏବଂ ଡକୁମେଣ୍ଟ କିଭଳି କ'ଣ ଏଠି ସବୁ ସୁବିଧା ପାଇପାରିବେ ଏବଂ ପାଖ ଆଖରେ କ'ଣ ସବୁ ସ୍କୁଲ ହେଉ ବା କଲେଜ ହେଉ ଏବଂ ହସ୍ପିଟାଲ ହେଉ, ଥାନା ହେଉ, ସବୁକିଛି ସୁବିଧା ମଧ୍ୟ ଏଠାରେ ରହିଛି। ତେବେ ଶେଷରେ ମୁଁ ଗୋଟେ କଥା କହିବି, ଆପଣମାନେ ଯେକୌଣସି ସ୍ଥାନରୁ ଘର ବା ଜମି କିଣନ୍ତୁ ନା କାହିଁକି, ଭଲ ଭାବରେ ଯାଞ୍ଚ କରନ୍ତୁ, ଲିଗାଲି ଡକୁମେଣ୍ଟେସନ୍ ଯାଞ୍ଚ କରନ୍ତୁ, ଲୋକାଲ ଇନକ୍ୱାରି କରନ୍ତୁ, ତାପରେ ଯାଇ ଇସି ଚେକ୍ କରନ୍ତୁ ଏବଂ ସବୁକିଛି ଚେକ୍ କରିବା ପରେ ଆପଣମାନେ ଯାଇକି ଟଙ୍କା ଲେନଦେନ କରନ୍ତୁ, ଯେମିତି ଭବିଷ୍ୟତରେ ଆପଣମାନେ ଠକାମିର ଶିକାର ନ ପଡ଼ନ୍ତି। ଭୃଙ୍ଗାରପୁରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।